ବାରିପଦା ସହରସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆର ଜୋନାଲ ଅଫିସରେ ଅଗ୍ନିକାଣ୍ଡ। ବ୍ୟାଙ୍କ ଭିତରେ ଫସି ରହିଥିବା 4 ଜଣ କର୍ମଚାରୀଙ୍କୁ ଉଦ୍ଧାର କରାଯାଇଛି। କ୍ୟାଣ୍ଟିନରେ ରୋଷେଇ ବେଳେ ଗ୍ୟାସ୍ ଲିକ୍ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ଘର ଭିତରେ ହୁତୁହୁତୁ ହୋଇ ଜଳିଗଲା ଗାଡ଼ି। 3ଟି ସ୍କୁଟି ସହିତ ଗୋଟିଏ ବାଇକ୍ ବି ଜଳିଯାଇଛି। କେନ୍ଦୁଝର ନନ୍ଦୀପଦା ଛେନାପଦି ଛକରେ ପେଟ୍ରୋଲ ପମ୍ପ ନିକଟରେ ଥିବା ଏକ ଘରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ଗ୍ୟାରେଜରେ ଗାଡ଼ିଗୁଡ଼ିକ ହଠାତ୍ ଜଳିଯାଇଥିବା ବେଳେ ଘଟଣାସ୍ଥଳରେ ପହଞ୍ଚିଥିଲା ଅଗ୍ନିଶମ ବିଭାଗ। ଅଗ୍ନିଶମ ବାହିନୀ ପହଞ୍ଚିଲା ବେଳକୁ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ କୌଣସି ଦୁର୍ବୃତ୍ତ ଏହି କାଣ୍ଡ ଘଟାଇଥିବା ଅନୁମାନ କରାଯାଉଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ପ୍ରଚଣ୍ଡ ଗରମରେ ନଳକୂପ, କୂଅ ଓ ବୋରିଂ ସବୁକିଛି ଶୁଖିଯାଉଛି। ଜଳସ୍ତର ନିମ୍ନଗାମୀ ଯୋଗୁଁ ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ କାକରପାଣି ଗାଁରେ ଜଳ ସଙ୍କଟ ଦେଖାଦେଇଛି। ପାଣି ମୁନ୍ଦାଏ ପାଇଁ ଗାଁ ଲୋକମାନେ ଡହଳ ବିକଳ ହେଉଛନ୍ତି। ପାଣି ଯୋଗାଣ ବସୁଧା ଯୋଜନା ସମ୍ପୂର୍ଣ୍ଣ ଫେଲ୍ ମାରିଛି। ପ୍ରତ୍ୟେକ ଦିନ ଗାଁରେ 500ରୁ ଉର୍ଦ୍ଧ୍ୱ ପରିବାର ପାଣି ପାଇଁ ସଂଘର୍ଷ କରୁଛନ୍ତି। ଏନେଇ ପଞ୍ଚାୟତ ଓ ବ୍ଲକ ଅଫିସରେ ବାରମ୍ବାର ଅଭିଯୋଗ ପରେ ବି କୌଣସି ସମାଧାନ ହୋଇନି, ଯାହାଫଳରେ କାକରପାଣିବାସୀ ଗରା ବାଲ୍ଟି ଧରି କୋଚିଳାଘାଟି ପଞ୍ଚାୟତ ଅଫିସ ଘେରାଉ କରିଛନ୍ତି। ରାଜ୍ୟରେ ଜାରି ରହିଛି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଦିନ 2:30 ସୁଦ୍ଧା 43 ଡିଗ୍ରୀ ଟପିଛି ପାରଦ। କେନ୍ଦୁଝରରେ ଦିନର ସର୍ବାଧିକ ତାପମାତ୍ରା 43 ଡିଗ୍ରୀ ରେକର୍ଡ କରାଯାଇଛି। ମେ 1 ତାରିଖ ଯାଏଁ ଏଭଳି ତାତି ଜାରି ରହିବ ବୋଲି ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ମେ ପ୍ରଥମ ସପ୍ତାହରୁ ତାପମାତ୍ରାରେ ସାମାନ୍ୟ ହ୍ରାସ ଘଟିବା ନେଇ ଆକଳନ କରାଯାଇଛି। ପଶ୍ଚିମା ଝଡ଼ ପ୍ରଭାବରେ ମେ 1ରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ନେଇ ସମ୍ଭାବନା ରହିଛି। ଚମ୍ପୁଆ ରେଞ୍ଜ ବାଲିବନ୍ଧ ସେକ୍ସନ ଧୋବାଚୁକୁଡ଼ା ନିକଟରୁ ଶାଳ କାଠ ବୋଝେଇ ଗାଡ଼ି ଜବତ ହୋଇଛି। ବନ କର୍ମଚାରୀ ହଠାତ୍ ଚଢ଼ାଉ କରୁଥିବା ବେଳେ ଡ୍ରାଇଭର ଜଣକ ଜାଗା ଛାଡ଼ି ଫେରାର ହୋଇଯାଇଥିଲେ। ଟ୍ରାକ୍ଟରରେ ବୋଝେଇଥିବା ସମସ୍ତ ଶାଳ କାଠ ଛାଡ଼ି ଚାଲିଯାଇଛନ୍ତି। କଟାଯାଇଥିବା ଶାଳ କାଠଗୁଡ଼ିକୁ ଟ୍ରାକ୍ଟରରେ ଲଦି ଚମକପୁରରୁ ଜଙ୍ଗଲକୁ ନିଆଯାଉଥିଲା। କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗ ଚଢ଼ାଉ କରି କାଠ ସବୁକୁ ଜବତ କରିଛି। ଅଭିଯୁକ୍ତ ଫେରାର ହୋଇଯାଇଥିବା ବେଳେ ଏନେଇ ତଦନ୍ତ ଜାରି ରହିଛି। ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଗଣଧାରଣା ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଭୀମ ଆର୍ମି ଭାରତ ଏକତା ମିଶନ ପକ୍ଷରୁ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି। କର୍ମକର୍ତ୍ତାମାନେ କିଆନାଳିଠାରୁ ଏକ ଶୋଭାଯାତ୍ରାରେ ସହର ମଧ୍ୟ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଧର୍ମଶାଳା ବଲାଙ୍ଗୀର ଗ୍ରାମର ଚାରିପାଖରେ ବେଆଇନ ଭାବରେ ଗଢ଼ି ଉଠିଥିବା କ୍ରସରଗୁଡ଼ିକୁ ବନ୍ଦ କରିବାକୁ ଦାବି ହୋଇଥିଲା। ତା ସହିତ ପକ୍କା ରାସ୍ତା ନିର୍ମାଣ, ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ଓ ଘରଡିହ ପଟ୍ଟା ପ୍ରଦାନ କରିବା ସହ ବିସ୍ଥାପିତ ଲୋକଙ୍କ ସମସ୍ୟାର ସମାଧାନ ଆଦି ଦାବିରେ ଗଣଧାରଣା ଦିଆଯାଇଥିଲା। ଚନ୍ଦ୍ରଶେଖରପୁର ବିଡିଏ କଲୋନୀରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ବିଳମ୍ବିତ ରାତିରେ କିଛି ନିଶାସକ୍ତ ଲୋକ ଆମ୍ବିସନ କ୍ଲବ ପାଖରେ ରଖାଯାଇଥିବା 4ଟିରୁ ଅଧିକ ଗାଡ଼ିର କାଚ ଭାଙ୍ଗି ଫେରାର ହୋଇଯାଇଛନ୍ତି। କିଛିଦିନ ହେଲା ଏହି ନିଶାଖୋରଙ୍କ ଉପଦ୍ରବ ଜାରି ରହିଥିବା ବେଳେ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ବିଭିନ୍ନ ସ୍ଥାନରେ ଜମୁଛି ନିର୍ବାଚନୀ ପ୍ରଚାର। ମାହୋଲ ବେଶ୍ ସରଗରମ ଥିବା ବେଳେ ଜଗତସିଂହପୁରରେ ବି ଜମୁଛି ରାଜନୈତିକ ମାହୋଲ। ଜଗତସିଂହପୁର ବିଧାନସଭା ଆସନ ପାଇଁ କଂଗ୍ରେସ ପ୍ରତିମା ମଲ୍ଲିକଙ୍କୁ ପ୍ରାର୍ଥୀ କରିଛି। ପ୍ରତିମା ମଲ୍ଲିକ ହେଉଛନ୍ତି ପୂର୍ବତନ ବିଧାୟକ ଲକ୍ଷ୍ମଣ ମଲ୍ଲିକଙ୍କ ଝିଅ। ତେବେ କଂଗ୍ରେସ ତାଙ୍କୁ ଚଳିତ ନିର୍ବାଚନରେ ବିଧାୟକ ପ୍ରାର୍ଥୀ କରିଥିବାରୁ ଦଳକୁ ସେ ଧନ୍ୟବାଦ ଜଣାଇଛନ୍ତି। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଉଭୟ ବିଜେଡି ଏବଂ ବିଜେପି ଦଳରେ ଜାରି ରହିଛି ଦଳ ଡିଆଁ କାର୍ଯ୍ୟକ୍ରମ। ଯାହାକି ଯାଜପୁର ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଦୈନିକ ବିଜେପି ଆଉ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହେଉଛନ୍ତି ଶହ ଶହ ନେତା ଓ କର୍ମୀ। ବିଜେପି ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ଆରୁହା ଗ୍ରାମ ପଞ୍ଚାୟତରେ ବିଜେପିର ମିଶ୍ରଣ ପର୍ବ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ଜଳେଶ୍ୱର ପୌର ପରିଷଦର 17 ନମ୍ବର ୱାର୍ଡକୁ ନେଇ ଶତାଧିକ କର୍ମୀ ଅନ୍ୟ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଏହି ଅବସରରେ ବିଜେଡି ଛାଡ଼ି ବିଜେପିରେ ଯୋଗଦେଲେ ଯୁବ ଜିଲ୍ଲା ସମ୍ପାଦକ ରାଜେଶ ଖଟୁଆ। ମିଶ୍ରଣ ପର୍ବ ଏବଂ ସାଂଗଠନିକ ବୈଠକରେ ବାଲେଶ୍ୱର ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କଠାରୁ ନେଇ ବିଧାୟକ ପ୍ରାର୍ଥୀ ବ୍ରଜମୋହନ ପ୍ରଧାନ ସାମିଲ ହୋଇଥିଲେ। ଏହି ଅବସରରେ ପଦ୍ମଫୁଲ ଚିହ୍ନରେ ମୋହର ମାରିବା ପାଇଁ ଉପସ୍ଥିତ କର୍ମୀ ଏବଂ ଭୋଟରଙ୍କୁ ନିବେଦନ କରାଯାଇଥିଲା। ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି। 2009ର ବିଧାୟକ ଥିବା ଦେବୀ ପ୍ରସନ୍ନ ଚାନ୍ଦଙ୍କ ଉପରେ ପୁଣି ଥରେ ଭରସା କରିଛି ଦଳ। କର୍ମୀମାନେ ତାଙ୍କୁ ଭେଟି ସ୍ୱାଗତ ଜଣାଇଛନ୍ତି। ସେପଟେ ଦଳ ପୁଣି ଥରେ ତାଙ୍କ ଉପରେ ଭରସା କରିଥିବାରୁ ଦଳର ରାଜ୍ୟ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ଦେବୀ ପ୍ରସନ୍ନ। କେନ୍ଦ୍ରାପଡ଼ା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ମାର୍ଶାଘାଇ ସ୍ଥିତ ବିଜେଡି ଦଳୀୟ କାର୍ଯ୍ୟାଳୟରେ ମହାକାଳପଡ଼ା ବିଧାୟକ ପ୍ରାର୍ଥୀଙ୍କ ଉପସ୍ଥିତିରେ ବହୁ ସଂଖ୍ୟାରେ କର୍ମୀ ସାମିଲ ହୋଇଥିଲେ।
ତେରଗାଁ ପଞ୍ଚାୟତର ଅନ୍ୟ ଦଳର ବହୁ ସଂଖ୍ୟକ କର୍ମୀ ଆନୁଷ୍ଠାନିକ ଭାବରେ ବିଜେଡିରେ ସାମିଲ ହୋଇଛନ୍ତି। ତେବେ ନୂତନ ଭାବରେ ଯୋଗ ଦେଇଥିବା ଏହି କର୍ମୀଙ୍କୁ ସ୍ୱାଗତ କରାଯାଇଥିଲା। ସୀମାନ୍ତ ଅଞ୍ଚଳରେ ପୋଲିସର କଡ଼ାକଡ଼ି ଯାଞ୍ଚ କରାଯାଉଛି। ଆଗକୁ ନିର୍ବାଚନ ଥିବାବେଳେ ଗୁଣୁପୁର ପୋଲିସ ପକ୍ଷରୁ ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକରେ କଡ଼ାକଡ଼ି ଯାଞ୍ଚ ହେଉଛି। ସେଭଳି ରାସ୍ତାରେ ଯାଉଥିବା ଗାଡ଼ିଗୁଡ଼ିକୁ ଅଟକାଇ କଡ଼ା ନାକାବନ୍ଦୀ ଚାଲିଛି। ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଯାଇ କଡ଼ା ନଜର ରଖାଯାଇଛି। ଉଭୟ ପଟୁ ଆସୁଥିବା ଗାଡ଼ିଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି। ସ୍ୱଚ୍ଛ ଓ ଶୃଙ୍ଖଳିତ ନିର୍ବାଚନ ପାଇଁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଜୁଆ ଆଡ୍ଡା ଉପରେ ଚଢ଼ାଉ କରାଯାଇ 4 ଜୁଆଡ଼ିଙ୍କୁ ଗିରଫ। ଜଳେଶ୍ୱର ଥାନା ରାଜପୁର ଏବଂ ଜଳେଶ୍ୱରପୁର ବସ୍ତିରେ ଜୁଆ ଖେଳ ଚାଲୁଥିଲା। କୌଣସି ସୂତ୍ରରୁ ଖବର ପାଇ ଜଳେଶ୍ୱର ପୋଲିସର ଦୁଇଟି ଟିମ୍ ଏହି ଦୁଇଟି ଜାଗାରେ ଚଢ଼ାଉ କରିଥିଲା। ତେବେ ଚଢ଼ାଉ ବେଳେ ନଗଦ 18,240 ଟଙ୍କା ସମେତ 4ଟି ମୋବାଇଲ ଏବଂ 8ଟି ମୋଟରସାଇକେଲ ଜବତ ହୋଇଛି। ଏଥିସହିତ 4 ଜଣ ଜୁଆଡ଼ିକୁ ବି ଜଳେଶ୍ୱର ପୋଲିସ ଗିରଫ କରିଛି। ଜଳେଶ୍ୱର ଅଞ୍ଚଳରେ ଦୀର୍ଘଦିନରୁ ଜୁଆ ଖେଳ ଚାଲିଥିବା ନେଇ ଅଭିଯୋଗ ହୋଇଆସୁଥିଲା। ରାସ୍ତା ନାହିଁ ତ ଭୋଟ ନାହିଁ, ପ୍ରଚାର ପାଇଁ ଆସିଲେ ନେତାଙ୍କୁ ବିରୋଧ କରାଯିବ, ଏଭଳି ଚରମ ବାଣୀ ଶୁଣାଇଛନ୍ତି କଟକ ମାହାଙ୍ଗା ବ୍ଲକ ମହେଶପୁର ଗ୍ରାମବାସୀ। ହାତରେ ଠେଙ୍ଗା ଧରି ପ୍ରତିବାଦ ଜଣାଇଛନ୍ତି ଗାଁର ମହିଳାମାନେ। ଗାଁକୁ ରାସ୍ତା ନିର୍ମାଣ ପାଇଁ 10 ବର୍ଷ ହେଲା ଦାବି କରିଆସୁଛନ୍ତି ଲୋକେ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହେଉଥିବା ବେଳେ ପାଣି ସମସ୍ୟାରେ ବି ଘାଣ୍ଟି ହେଉଛନ୍ତି ଗାଁର 50 ପରିବାର। ଗାଁରେ ଗୋଟିଏ ମାତ୍ର ନଳକୂପ ଥିବାବେଳେ ସେଥିରୁ ଖାରିଆ ପାଣି ବାହାରୁଛି। ସରପଞ୍ଚଙ୍କଠାରୁ ନେଇ ଜିଲ୍ଲା ପ୍ରଶାସନକୁ ବାରମ୍ବାର ନେହୁରା ପରେ ବି କେହି ଦାବି ଶୁଣୁନଥିବାର ଅଭିଯୋଗ ହୋଇଛି। ତେଣୁ ବାଧ୍ୟ ହୋଇ ଚଳିତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଗାଁ ଲୋକେ ଚେତାବନୀ ଦେଇଛନ୍ତି। ମହୁମାଛି ଆକ୍ରମଣରେ 30 ଛାତ୍ରଛାତ୍ରୀ ଆହତ, 2 ଗୁରୁତର। ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକରେ ଥିବା ସଂସ୍କାର ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ସମର କ୍ୟାମ୍ପ ପାଇଁ ପିଲାମାନେ ରାମିଆଳ ନଦୀର ସାପୁଆ ଡ୍ୟାମ୍ରେ ଏକାଠି ହୋଇଥିଲେ। ଗାଧୋଇବାକୁ ଯିବାବେଳେ ପିଲାମାନେ ପ୍ରସ୍ତୁତି ଚଳାଇଥିବା ବେଳେ ମହୁମାଛି ଆକ୍ରମଣ କରିଥିଲେ। ସ୍କୁଲର 90 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଅନେକ ମହୁମାଛି ଆକ୍ରମଣ କରିଥିବା ନେଇ ଜାଣିବା ପରେ ପିଲାମାନେ ଦୌଡ଼ିକି ପଳାଇଥିଲେ। ଆହତଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ସାଲେପୁର ଗୋପୀନାଥପୁର ହରିଡ଼ା ପଡ଼ିଆରେ ବିରୂପା ମହୋତ୍ସବ ଉଦଯାପିତ ହୋଇଯାଇଛି। ଏପ୍ରିଲ 24 ତାରିଖରୁ ଚାଲିଥିବା ଏହି ମହୋତ୍ସବ ଏବେ ଶେଷ ହୋଇଛି। ମହୋତ୍ସବ ଶେଷରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିରୂପା ମହୋତ୍ସବ ଶେଷ ଦିନରେ ମୀନା ବଜାରରେ ଜମିଥିଲା ଭିଡ଼। ବିଭିନ୍ନ ଦୋକାନ ବଜାର ବୁଲିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଇଥିଲେ ଲୋକେ। ଶେଷରେ ବିଭିନ୍ନ ପ୍ରତିଭାଙ୍କୁ ପୁରସ୍କୃତ କରାଯାଇଥିଲା।